ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଶିବ ଠାକୁର କହିଲେ ସତୀ, ମୋ ମସ୍ତକରେ ଯୋଉ ଚନ୍ଦ୍ର ଅଳଙ୍କାର ରୂପରେ ଶୋଭା ପାଉଛି, ତା ସ୍ତ୍ରୀ ମାନେ ଦେବେ ଅଳଙ୍କାର, ତାକୁ ପିନ୍ଧି କରି ଯିବ ତମେ।
ଆଜ୍ଞା। ଆଉ ମୁଁ କଣ ପିନ୍ଧିଯିବି?
ନା, ଅଳଙ୍କାର ମୁଁ ରଖିଛି, ସବୁ ଦେବି।
ଦେଲ, କୋଉଠି ରଖିଛ ଦେଲ।
ଏତିକି ପଣ୍ଡିତ କହିଛନ୍ତି, ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲେ। ଏତିକି ବେଳେ ଗୋଟା ଜ୍ୟୋତିର୍ମୟ ପିଣ୍ଡ ଖସିଲା, ପାଖରେ ଅଛନ୍ତି ମା। ଦେଖୁଛନ୍ତି, କହିଲେ ଦେଖିଲଣି, ଏଇ ଦେଖ, ଜ୍ୟୋତିର୍ମୟ ପିଣ୍ଡଟା ଖସୁଛି, କଣ୍ଠରେ ପ୍ରଭୁଙ୍କର ନାମାବଳୀ, ପାଖରେ ପହଞ୍ଚି ମୁଣ୍ଡିଆ ମାରିଲା। ସେ କିଏ? ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ଧନପତି କୁବେର।
ପ୍ରଣାମ, ପ୍ରଣାମ ପ୍ରଭୁ।
ହଁ।
ମା ଅଛନ୍ତି, ପ୍ରଣାମ।
ମଙ୍ଗଳ ତମର ହଉ।
କାହିଁ ଅସମୟରେ ସ୍ମରଣ କଲେ?
କୁବେର।
ଆଜ୍ଞା।
ତମକୁ ସ୍ମରଣ କରିବା ପଛରେ ଟିକେ କାରଣ ଅଛି।
କଣ କୁହନ୍ତୁ ଆଜ୍ଞା, ଆପଣ ସ୍ମରଣ କରିଛନ୍ତି, ମୁଁ ଆସିଛି ତ।
କହନ୍ତି ଯେ ସ୍ମରଣ ସିନା କଲି ମାଙ୍କ ପାଇଁ, ହେଲେ ଗୋଟେ କଥା କହିବି, ଟିକେ ମନ ଦୁଃଖ କରିବ ନାହିଁ।
କଣ କହିବ କହୁନାହାନ୍ତି?
ତମେ ଟିକେ ଭାରି କୃପଣ।
ଏଇ ତ ଆପଣଙ୍କର ଏଇ ଯୋଉ ବାଘ ମତେ ଖରାପ ଲାଗେ।
ମାନେ?
ଆପଣ ସ୍ମରଣ କଲେ, ମୁଁ ଆସିଲି, କିଛି ନ କହି ମତେ କହୁଛ କୃପଣ, ମା ଠିଆ ହେଇଛନ୍ତି, ମତେ ଖରାପ ଲାଗିବନି?
ଶୁଣ, କୃପଣକୁ କୃପଣ କହିଲେ ଟିକେ ମନ ଦୁଃଖ ହୁଏ।
ମତେ ଭାରି ଖରାପ ଲାଗୁଛି।
ଆଜ୍ଞା, କୁବେରକୁ କାହିଁକି କୃପଣ କୁହାଯାଏ?
ଆଜ୍ଞା।
ବସ ବସ, ଗୋଟା ଛୋଟିଆ କାହାଣୀ କହୁଛି, ଆପଣ ମାନେ ଦେଖନ୍ତୁ କୁବେରକୁ କାହିଁକି କୃପଣ କୁହାଯାଏ ଆଉ ସବୁ ଧନର ମାଲିକ ସେ କିପରି ହେଲେ। ଗୋଟା ସୁନ୍ଦର କାହାଣୀ। ସେଦିନ ନାରାୟଣ ଚିନ୍ତା କଲେ, ଇଏ ଦୁନିଆରେ ଯେତେ ଧନ ଅଛି, ମୁଁ ଏ ଧନ ଦାୟିତ୍ୱ କାହା ହାତରେ ଦେବି?
କାହା ହାତରେ ଦେବି?
ଆଜ୍ଞା, ପରୀକ୍ଷା କଲେ ତ ଦେବେ। ଆଜ୍ଞା, ମନେ କରନ୍ତୁ ଆପଣଙ୍କର ପାଞ୍ଚ ପୁଅ, ପାଞ୍ଚ ବୋହୂ, ଆପଣଙ୍କ ଘର ଯିଏ ଚଳେଇବ, ଆପଣ ତା ହାତରେ ଚାବି କାଠି ଦେବେ ନା ସମସ୍ତଙ୍କୁ ଦେଇଦେବେ ଦାୟିତ୍ୱ? ଯିଏ ଠିକ ଘର ଚଳେଇବ, ଆପଣ ତାରି ହାତରେ ଚାବି କାଠା ଦେବେ। ନାରାୟଣ ଚିନ୍ତା କଲେ, ଇଏ ଦୁନିଆରେ ଯେତେ ଧନ, କାହା ଉପରେ ମୁଁ ସେ ଦାୟିତ୍ୱ ଦେବି? ପରୀକ୍ଷା କରି କରି ଚାଲିଲେ। ସେଦିନ ପଣ୍ଡିତେ ଇଏ ନାରାୟଣ ଗଙ୍ଗା ନଦୀ ତଟ ଦେଶରେ ପହଞ୍ଚନ୍ତି। ଦେଖିଲେ ଜଣେ ସ୍ନାନ ସାରି ଆସୁଛି, ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ଏ କୁବେର। ଆଜ୍ଞା, ନାରାୟଣ କହିଲେ, ଏ ରୂପରେ ଗଲେ ତ ମତେ ଚିହ୍ନିଦବ। ରୂପ ପରିବର୍ତ୍ତନ କଲେ ପ୍ରଭୁ ମାୟାବୀ। ରୂପ କେମିତି ଧରିଲେ? ଶୁକ୍ଳ କେଶ, ଶୁକ୍ଳ ବାସ, ଶୁକ୍ଳ ପୁଷ୍ପ, ଇଏ ଶୁକ୍ଳ ମାଲ୍ୟ ବିଭୂଷି। ଶୁକ୍ଳ ମଳୟଜ ଚନ୍ଦନ ଲଲାଟେ ବୃଦ୍ଧ ବିପ୍ରେ। ଶୁକ୍ଳ କହିଲେ ଧଳା, ଶୁକ୍ଳ କେଶ, ଚୁଟି ପାଚିକିରି ଝୋଟ ଭଳିଆ ହେଇଗଲାଣି, ଶୁକ୍ଳ ବାସ, ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଶୁକ୍ଳ ମଳୟଜ ଚନ୍ଦନ ଲଲାଟେ, ମସ୍ତକରେ ଧଳା ଚନ୍ଦନ ଟୋପା ଲାଗିଛି, ଆଉ ସ୍କନ୍ଧରେ ଧବଳ ଯଜ୍ଞୋପବୀତ, ବୃଦ୍ଧ ବ୍ରାହ୍ମଣ ରୂପ, ଅଣ୍ଟା ନୋଇ ପଡ଼ିଛି, ଲଳିତ ଚର୍ମ, ହସ୍ତରେ ଅଛି ଖଣ୍ଡେ ଯଷ୍ଟିକି ବାଡି, ଧୀର ପଦକ୍ଷେପରେ ନାରାୟଣ ଯାଉଛନ୍ତି ବ୍ରାହ୍ମଣ ରୂପରେ। କୁବେର ସ୍ନାନ ସାରି ଆସିଲା। କହିଲା, ବଡ ଭାଗ୍ୟ, କହିଲା ବ୍ରାହ୍ମଣଙ୍କର ଦର୍ଶନ। ଧୀରେ ଧୀରେ କଣ ହେଲା? କଣ ଆଁ? କଣ ହେଲା?
ଗୋସାଇ।
ହଁ।
ମୁଁ ଏଇଠି ମୁଣ୍ଡିଆ ମାରୁଛି ଗୋସାଇ।
ହଉ। ଆଉ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଙ୍ଗ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳମ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତୁ ଭବତା କୁନ୍ଦ ପୁଣ୍ୟନ୍ତୁ ଶୁଭ୍ରା ପୁତ୍ର ପୌତ୍ରେ ସକଳ ଗୁଣ ଯୁତ ସ୍ୱସ୍ତିତ ନିତ୍ୟମସ୍ତୁ। ଉଠ।
ଗୋସାଇ, ଉଠିବି?
ହଁ, ଉଠ।
ଯାହା ବଡ ଲମ୍ବା ଶ୍ଲୋକଟେ ପଢିଲେ, ଯାହା ମୋ ବେଳା ଆଜି ଭଲ। ମୁଁ ସ୍ନାନ ସାରି ଆସୁ ଆସୁ ଯାହା ଆପଣ ଦେଖା ହେଇଗଲେ ମୋ ବେଳା ଭଲ।
ଆରେ ଉଠୁ।
ଆସୁଛି ଗୋସାଇ, ପ୍ରଣାମ।
ଏ ଶୁଣ ଆଜ୍ଞା, ଟିକେ କଥା ଭିତରେ ଆପଣ ମାନେ ମଜନ୍ତୁ, ନହେଲେ ପାଲା ଭଲ ଲାଗିବ ନାହିଁ। ଏଠି ବ୍ରାହ୍ମଣ ଆଶୀର୍ବାଦ କଲେ, ମାୟାବୀ ବ୍ରାହ୍ମଣ ମୁଣ୍ଡିଆ ମାରି ଯାଉଛି, ମୁଁ ଦକ୍ଷିଣା ଦଉନି।
ଦକ୍ଷିଣା?
ବ୍ରାହ୍ମଣ ଆଶୀର୍ବାଦ କଲେ ତାଙ୍କୁ ଦକ୍ଷିଣା ଦିଅନ୍ତି ନା, ପାଉଣା ଦିଅନ୍ତି ନା?
ଚାରଣା ପଇସା ଦେଇଥାନ୍ତି ଯେ, ଗାଧେଇ ଆଇଥିଲି, ପଇସା କଣ ଆଣିଛି?
ଚଳିବ, ସେତିକି ଚଳିବ।
କଣ ପଇସା?
ଦେ।
ନାଇଁ।
ଆଉ?
ମୁଁ କାଲି ଆଇଲା ବେଳେ ଗାଧେଇ ଆପଣ ଦେଇଦେବି।
ଆରେ ଶୁଣ, ଆଜି ତୁ ମୋର ପ୍ରଥମ ସାକ୍ଷାତ ହେଇଛୁ।
ଆଜ୍ଞା। ଆଉ ଆଗରୁ କେହି ଦେଖା ହେଇନଥିଲେ?
ପ୍ରଥମ ଭେଟ ହେଇଛୁ। ଦେଖନ୍ତୁ, ଯୋଉମାନେ ସବୁ ବ୍ୟବସାୟ କରୁଛନ୍ତି, ଆପଣଙ୍କର ପ୍ରଥମ ଗରାଖ ଯଦି ବହିନୀ ନ କରିବ, ଆପଣ ବାକି ଦେବେ?
ନା।
ବାକି ଦେବେ? ନିଶ୍ଚୟ ବହିନୀ ଦରକାର।
କଣ ଦକ୍ଷିଣା ବି ବହିନି?
ଆଉ ତୁ ଯେତେବେଳେ ମୋର ପ୍ରଥମ ଭେଟ ହେଇଛୁ, ମୋ ପାଉଣାଟା ନେବି ନାହିଁ?
ହେଇଠୁ ମାମୁଣାକୁ ମାନିବାକୁ ପଡିବ, ମାନିବାକୁ ପଡିବ ତୁମକୁ।
ମାନେ ମୋ ଆଡକୁ ଅନେଇକିରି କହ। ର
ଦକ୍ଷିଣା ନବ ଆଉ ଛାଡ଼ିବ ନାହିଁ ଆଉ।
ନା, ଛାଡ଼ିବି ନାହିଁ।
ଆରେ ମୁଁ ପୁରା କହୁଛି ଦୁନିଆ ବାଟ ମୋ ଘର ହେଲାଣି, ମୁଁ କାଲି ଆସିଲେ ଦେଇଦେବି।
ତୋ ଘର କେତେ ବାଟ?
5 କୋଶ ହବ।
ଆରେ ଯେତେ ବାଟ ହଉ ମୁଁ ତ ଯିବି, ତୋର କଣ ଅଛି?
ହଁ
ଚାଲ, ମୁଁ ଯିବି, ତୋତେ କଣ କଷ୍ଟ ହଉଛି?
ବୁଢା ଲୋକ ତୁମେ ଯାଇପାରିବ, ମାମୁଣ ଛାଡ଼ିବନି।
କହିଲା ଆଗେ ଚାଲିଅଛି ସେ କୁବେର,
ଧନ
ଆଗେ ଚାଲିଅଛି ସେ କୁବେର, ପଛେ ଧାଇଁଛନ୍ତି ବିପ୍ରବର।
ଗୋସାଇ, ଏଇଠି ଆମ ଘର।
ପହଞ୍ଚିଲେ। ଆଉ ଭଲ ଘର ହେଇଛି, ଆଉ କଣ ଅସୁବିଧା ଅଛି?
ନାଇଁ ଭଲ ନାହିଁ, ବାଗ ନାହିଁ। ହେଇଠି ଅନିଲ, ସେ ପିଣ୍ଡାରେ ବଇଥାଅ, ମୁଁ ପଇସା ଆଣିକି ଆଉଛି।
କଣ ହଉ ହେଲା ଆଜ୍ଞା। ବାରଣ୍ଡାରେ ବସିଲେ ବ୍ରାହ୍ମଣ, ଘର ଭିତରକୁ ଗଲା ଏ କୁବେର, ଚାରଣା ପଇସା ପଠେଇବ, ପୁଅ ପାଖରେ ପହଞ୍ଚିଲା।
ବାମୁଣ ମାନିବାକୁ ପଡିବ, ଛାଡ଼ିବ ନାହିଁ। ଚାରଣା ପାଇଁ 5 କୋଶ। ଆରେ ନଳ, କଣ କରୁଛୁ?
ବାବା, ମୁଁ ଏଠି ଗୁଲି ଖେଳୁଛି ପକେଟରୁ।
ପଇସା କୋଉଠୁ ଆଣିଲୁ? ଗୋଟିଏ ଜାବୁଟା ମାରିବି ଦାନ୍ତ ଗଳେଇ ପକେଇବି, ଜାଣିଛୁ? ପଇସା ନେଇ ଗୁଲି ଆଣୁଛୁ?
ହଁ, ଆଉ କଣ କରିଥାନ୍ତି
ପଇସା ମୁଁ ବହୁ କଷ୍ଟରେ ରୋଜଗାର କରୁଛି।
ସେଠୁ? କଣ କହୁଛ?
ଅନେଇଲୁ, ସେ ନନା ଆଇଛନ୍ତି।
ହଁ,
ବାପା କହନା, ଗାଧେଇ ପଡି ମୁଣ୍ଡିଆଟାଇ ମାରିଦେଲି କାହିଁକି ଭୁଲରେ।
ତମେ
ଚାରଣା ପଇସା ସକାଶେ ବ୍ରାହ୍ମଣ ଝଇଁ ଛିଣ୍ଡେଇ ସାରିଲାଣି।
ତମ ପଛେ ପଛେ ଆସିଛନ୍ତି,
ପଛେ ପଛେ ଆସିକି ପିଣ୍ଡାରେ ବଇଛନ୍ତି।
କଣ କହିବି?
ତୁ ଇଆଡୁ ଯିବୁ, ନନାଙ୍କୁ ମୁଣ୍ଡିଆ ମାରିବୁ। ନନା କହିବେ ବାପା ଦକ୍ଷିଣା ଦେଇଛି ନା? ନା, ବାପାଙ୍କୁ ପ୍ରବଳ ଜ୍ୱର, ବାପା ଘୋରି ହେଇ ଶୋଇଲେଣି, ତୁମେ ଯାଅ, ବାପାଙ୍କ ଜ୍ୱର ଭଲ ହେଲେ ଆସିକି ଦକ୍ଷିଣା ନେଇଯିବ। ଯା ଯା
ଏଇଆ କହିବି? କଣ
ଆରେ କୁବେର, ଡେରି ହଉଛି, ମୁଁ ଯିବି।
ଯା ଯା ଡାକିଲି, ଯା ଯା ଯା।
ଆଜ୍ଞା ଗୋସାଇ, ପ୍ରଣାମ ପ୍ରଣାମ।
ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ। ଆରେ ତୁ କିଏ?
ମୁଁ ହଉଛି ନଳ, କୁବେରଙ୍କ ପୁଅ।
ମାନେ? ଓ ତୋ ବାପା ଦେଇଛି?
ମାନେ ଦକ୍ଷିଣା ତ? ହଁ, ସେଇଥିପାଇଁ ବା ମତେ ପଠେଇଲେ।
ହଁ, ଆଉ ଦଉନୁ?
ବାପାଙ୍କୁ ଭୀଷଣ ଜ୍ୱର ହେଇଯାଇଛି, ତାଙ୍କ ଜ୍ୱର ଭଲ ହେଇଗଲେ ପଇସା ନେଇ ଦେଇ ଆସିବେ।
ହଁ। ରେ ପୁଅ, ଏବେ ମୋ ସହିତ ତୋ ବାପା ଆସିଲେ, ଦେହ ତ ସୁସ୍ଥ ଥିଲା, କିନ୍ତୁ ହଠାତ୍ କେମିତି ଜ୍ୱର ହେଇଗଲା?
ଆଜ୍ଞା, ହଠାତ୍ ଏଭଳି ଜ୍ୱରରେ କମ୍ପୁଛନ୍ତି ଯେ ସେ ଆଉ ପଇସା ଦେଲା ଭଳି ଅବସ୍ଥାରେ ନାହାନ୍ତି।
ସତେ?
ହଁ, କହିଲେ ଜ୍ୱର ଭଲ ହେଇଗଲେ ନେଇ ପଇସା ଦେଇ ଆସିବେ।
ଆଉ ଶୁଣୁ ବାପା, ଗୋଟେ କଥା, ଯଦି ତୋ ବାପା କହିଲେ ଦେହ ଭଲ ହେଲେ ମତେ ମୋ ଦକ୍ଷିଣା ଦେବେ, ତୋ ବାପାକୁ ଯାହା କହିବୁ, ମୁଁ ଏଇଠି ଅପେକ୍ଷା କଲି, ଆଜି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହଉ, ତୋ ବାପା ଜ୍ୱର ଯୋଉଦିନ ଭଲ ହବ ସେଦିନ ପର୍ଯ୍ୟନ୍ତ ଏଠି ରହିବି, ଜ୍ୱର ଭଲ ହେଲା ପରେ ଦକ୍ଷିଣା ନେଇ ମୋ ବାଟରେ ମୁଁ ଚାଲିଯିବି।
ଆଜ୍ଞା ଆଜ୍ଞା, ଆପଣ ଏଇଠି ଅପେକ୍ଷା କରିବେ?
ହଁ, ଯା ତୋ ବାପାକୁ କହିବୁ।
ହଉ ହେଲା, ମୁଁ ଯାଉଛି।
ସେ ତ ପୁଅ ବେଗେ ଚଳିଗଲା, ଯାଇ ବାପାଙ୍କ ପଶେ ମିଳିଲା, ତାଙ୍କୁ ସର୍ବବୃତ୍ତାନ୍ତ କହିଲା।
ବାପା, ନନା ପଳେଇବେ।
ନନା ପଳେଇଲେ? ଆଉ
ନନା ଯୋଉ କଥା କହିଲେଣି ଆହୁରି ବଳିଗଲାଣି କଥା।
କଣ କହୁଛନ୍ତି?
ନନା କହୁଛନ୍ତି ବାପା ଦେହ ଭଲ ହେଇଗଲେ ମୁଁ ଦକ୍ଷିଣା ନେବି ଯିବି, ଯେପର୍ଯ୍ୟନ୍ତ ଭଲ ନ ହେଇଛନ୍ତି ମୁଁ ଏଇଠି ରହିବି, ଆଉ ମୋର ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କର।
ହଁ ହଁ, କଣ ଖାଇବା ପିଇବା ବ୍ୟବସ୍ଥା?
ଆଉ
ଇରେ ବାପା, ବ୍ରାହ୍ମଣ ଦୁନିଆ ଖାଇଦବ, ଅଟାକୁ ନିମିକଳି ବଳିଯିବ।
ତମେ ଚାରଣା ଦେଇଦଉନା।
ଚାରଣା ଦେବି, ଜମା 5 ପଇସା ଦେବି ନାହିଁ।
ହଁ, ଆଉ ନନା ଯୋଉ ଖାଇବେ ପିଇବେ ରହିବେ,
ନନା ଖାଇବେ, ଏମିତି କାଇଦା ଅଛି, ନନା ଶୁଣୁ ଶୁଣୁ ଡିଆ ମାରିବେ।
କଣ କରିବି ସେଠୁ?
ଖାଇବେ କଣ? ତୁ ଇଆଡୁ କାନ୍ଦି କାନ୍ଦି ଯା, କାନ୍ଦି କାନ୍ଦି କହ ବାପା ମରିଗଲେ।
ହଁ,
ମରିବା କଥା କହି ଏ ତାଙ୍କ ଗୋଡକୁ ଉଣ୍ଡାଳି ପକେଇବୁ, ସେ ତ କହିବେ ଛୁନା ଛୁନା, ପଇତା ମାରା ହବ, ପଇତା ମାରା ହବ, ମାରିବେ।
ମୁଁ ମିଛ କହିବି?
ତତେ କହିଲି କହିବୁ ଯା ଯା, କାନ୍ଦି କାନ୍ଦି ଯିବୁ।
ପୁଅ କାନ୍ଦି କାନ୍ଦି ଆସିଲା।
ଏ
କଣ ହେଲା କଣ?
ଗୋସାଇ, ଗୋସାଇ, ବାପା ଚାଲିଗଲେ, ବାପା ଚାଲିଗଲେ, ବାପା ଚାଲିଗଲେ।
ଓ ହର ହର, କଣ କାଇଁ କାନ୍ଦୁଛୁ? ହେ ଭଗବାନ, ର ର ପୁଅ, ଆଉ କାନ୍ଦନାରେ। ଭାଗ୍ୟର ବିଡମ୍ବନା, ଇଏ ଦୁନିଆକୁ ଯିଏ ଆସିଛି ସେ ବିଦାୟ ନେଇଛି। ମଥା ପିଟି କାନ୍ଦିଲେ କଣ ବାପା ଫେରି ଆସିବ? ସଚି ରାଉତ ଲେଖିଲେ ଗୋଟା ଯୋଡ଼ା ପଦ, କଲା କେତେ ଯେ ଜୀବନ ଇନ୍ଦ୍ରଧନୁ ସମ, ଇଏ ମରଣ ଗଗନ ଲିଭିଯାଏ କ୍ଷଣେ, ରୂପର ବିକାଶେ କେତାର ହିସାବ।
କଣ କହିଲେ
ମରଣ ସାଗରେ ଜୀବନର ନଈ ବହିଯାଏ ତୋର, ଇଏ କେରୋଧିବ ପଥ ଅବାଧ ସେ ଗତି ଭାସିଯାଏ କଳ। ସମୟର ଆବର୍ତ୍ତନରେ ମୃତ୍ୟୁର ଉପସ୍ଥିତି ଅପରିହାର୍ଯ୍ୟ।
ଗୋସାଇ?
ଆରେ ପୁଅ, ଯିଏ ଦୁନିଆକୁ ଆସିଛି ସେ ବିଦାୟ ନେଇଛି, କାନ୍ଦିଲେ କଣ ହବ?
ଗୋସାଇ
ମୋ ପାଦ ଛୁନା, ଦୂରେଇ ଯା, ଦୂରେଇ ଯା।
ଆଜ୍ଞା, ହେଲେ କଣ କରିବି?
ଏଠିକି ଆ।
ତୋ ବାପା ତ ମଲେ, ମନ ଦୁଃଖ କରନା, ମୁଁ ଜାଣୁଛି ମୋ ଭାଗ୍ୟର ବିଡମ୍ବନା।
ସେଇ ଡରରେ ଚାଲିଗଲେ ସେ।
ଯଦି ମଲେ ଯା, ତୋ ଭାଇ ବନ୍ଧୁ ସମସ୍ତଙ୍କୁ ଜଣେଇବୁ, ଭାଇ ବନ୍ଧୁ ମାନେ ଆସିବେ, କୋକେଇରେ ନଦୀ ତୋ ବାପାଙ୍କ ଶବକୁ ଶ୍ମଶାନକୁ ନବା, ଆଉ ସେଠି ତୁ ଯେତେବେଳେ ମୁଖାଗ୍ନି ଦବୁ, ମୁଁ ଶେଷ ଆଶୀର୍ବାଦ କରି ନିରାଶରେ ମନ ଦୁଃଖରେ ଫେରିଯିବି।
ଦେବି।
ଯା। ପୁଅ ଗଲା, ବାପା ପାଖରେ ପହଞ୍ଚିଲା, ବାପାକୁ ଡାକିଲା, ବାପା।
ବାପା।
ନନା ପଳେଇଲାଣି।
ନନା କଣ ପଳେଇବେ?
ଆଉ?
ଏ ତାଠୁ ବଳିଲାଣି କଥା ପରା।
କଣ କହୁଛନ୍ତି?
ନନା କହୁଛନ୍ତି, ଯା ତୁମର ସେ ଜ୍ଞାତି ବନ୍ଧୁକୁ ଡାକିକିରି ବାପାକୁ ନେଇଯିବୁ ଦଣ୍ଡାକୁ ଶ୍ମଶାନକୁ।
ସେଇଠୁ କଣ ବଞ୍ଚିଲା ଲୋକକୁ ସେଇଠୁ?
ତମେ ସେଇଆ କାମ କରୁଛ।
ର ର ର, ତାପରେ କଣ କରିବେ?
ତାପରେ କହିଲେ, ହେଇଟି ତୁ ଯେତେବେଳେ ମୁଖାଗ୍ନି ଦବୁ ତୋ ବୋପା ମୁହଁରେ, ମୁଁ ଶେଷ ଆଶୀର୍ବାଦ କରିବି, ତାପରେ ଯାଇ ଯିବି।
ହଁ, ବାମୁଣ ଚାଲାକି ଭାବିଛି ଆଉ।
ତୁମେ ଜାଣ ଦେଇଦଉନା।
ଜମା ଚାଲ ଦେବିନି, ମୁଁ ପଇଲି ଆଁ କରିକିରି। ତୁ ଜାଣିଲୁ ମୁଁ ବଞ୍ଚିଛି, ମୁଁ ଜାଣିଲି ତୁ ମାନେ ତୁ ମୋ ଭିତରେ କଥା, ଆଉ କେହି ଜାଣିବେନି।
ହଁ, ସେଇଠୁ
ସେଠି ଯେମିତି ନିଆଁ ଗେଞ୍ଜିବୁ, ନନା ପଳେଇଲେ ମୁଁ ଉଠିକି ଆସିବି, ଡାକ ସମିତିକୁ
ଇଏ ମୁର୍ଦାଣ ସାଜୁଛ ଚାରଣା ସକାଶେ।
ଜମା।
କହିଲା, ମୁଁ ମରିବି, ଚାରଣା ପଇସା ଏ ବୁଢା ବ୍ରାହ୍ମଣଙ୍କୁ ଦେବି ନାହିଁ।
ହଁ ବା, ଦେଖ ରେ, ପଇସା ନିମନ୍ତେ ହଇଲାଣି କଣ।
ମଲା ଭଳିଆ ପଡିଛି। ପୁଅ ଗଲା, ଭାଇ ବନ୍ଧୁ ସମସ୍ତଙ୍କୁ ଜଣେଇଲା, ସମସ୍ତେ ଶୁଣିଲେ, କୁବେର ଚାଲିଗଲେ। ଭାଇମାନେ ଆସିଲେ, ପୁତୁରା ମାନେ ଆସିଲେ, ଶବକୁ ନଦିଲେ, କୋକେଇରେ ଶ୍ମଶାନକୁ ନେଲେ।
ଆସ। ହଁ, ନେଲେ।
ଛଖଣ୍ଡି ବାଉଁଶ ଇଏ ପରେ ଦେବେ, ନେଇଯିବେ ମୁଖେ ହରି ନାମ ଗାଇ। ଛଖଣ୍ଡି
ଅଖଣ୍ଡି ବାଉଁଶ
ଇଏ ପରେ ଦେବେ, ନେଇଯିବେ, ଆରେ ହରି ନାମ, ଏ ହରି ନାମ ସତ୍ୟ ବୋଲ ଇଏ ରାମ,
ରାମ ନାମ ସତ୍ୟ, ହରି ନାମ ସତ୍ୟ ବୋଲ, ରାମ ନାମ ସତ୍ୟ।
ଆରେ ହରି ଓ ରାମ, ଯେ ଆସିଛୁ ଏକାରେ ଭାଇ ଯିବୁ ତୁ ଏକା, ଯେ ଆସିଛୁ
ଏକା ଏକା ଭାଇ ଯିବୁ ତୁ ଏକା,
ଯେ ଆସିଛୁ ଏକାରେ ଭାଇ ଯିବୁ ତୁ ଏକା, ଆସିଛୁ
ଯିବୁ ତୁ ଏକା, ଏକା ଭାଇ ଯିବୁ ତୁ ଏକା।
ଯେ ମିଛ ମାୟା ସଂସାର କେହି କାହାର, ମାୟା
କେହି ନୁହେଁ କାହାର, ମିଛ ମାୟା ସଂସାର କେହି ନୁହେଁ କାହାର।
ସେ ହରି ନାମ ସତ୍ୟ ବୋଲ ଓ ରାମ,
ନାମ ସତ୍ୟ,
ସେ ହରି ନାମ
ସତ୍ୟ ବୋଲ, ନାମ ସତ୍ୟ।
ଓ ରାମ। ହରି ନାମ ସତ୍ୟ, ରାମ ନାମ ସତ୍ୟ କହି କୋକେଇରେ ଶବକୁ ନଦି ଶ୍ମଶାନକୁ ନେଲେ। ପହଞ୍ଚିଲେ ଶ୍ମଶାନରେ, ଉର୍ଦ୍ଧ୍ୱ ଦୈହିକ କର୍ମ ଆରମ୍ଭ ହେଲା। ପୁଅ ମୁଖାଗ୍ନି ଦବ, ଜୁଇ ଉପରେ ଶବକୁ ଲଦି ଦିଆଗଲା। ପୁଅ ନଳ ଗଲା, ବାପାକୁ ମୁଖାଗ୍ନି ଦବ।
ବାପା,
ଦେଖୁଛନ୍ତି ମାୟା ବେଶଧାରୀ ବ୍ରାହ୍ମଣ, ଡାକିଲା ପୁଅ।
ବାପା, ତେମେ ପଇସା ଦେଇଦଉନା, ମୁଁ ପଇସା ନିଆଁ ଦବାକୁ ପ୍ରସ୍ତୁତ ହେଲେଣି, ସେଠୁ ମୁହଁରେ ଲାଗିଲେ କାଟିବନି।
ତୁ ନିଆଁ ପଛେ କାଟିବ, କିନ୍ତୁ ମୁଁ ଚାରଣା ପଇସା ଦେନେ ପୋଡ଼ି ହେଇ ପଛେ ମରିବି, ଚାରଣା ପଇସା ଦେଲେ ନଗା ନିଆଁ।
ତାହେଲେ ନିଆଁ ଦେବି।
ଯେତେବେଳେ ମୁଖାଗ୍ନି ଦବା ପାଇଁ ଯାଏ, ଏତିକି ବେଳେ ନାରାୟଣ ଡାକିଲେ, କୁବେର,
ମରିଯାଇଛି, ମରିଯାଇଛି।
କୁବେର, ଆରେ ଆଖି ଖୋଲି ଦେଖ ତୋ ଆଗରେ କିଏ।
ପ୍ରଭୁ, ମୋର ଭୁଲ ହେଇଛି, ଟଙ୍କାଏ ପଛେ ନିଅ, ଚାରଣା କଣ ମୋର ଭୁଲ ହେଇଗଲା, ଟଙ୍କାଟେ ନିଅ।
ଚମକି ପଡିଲା, ଦେଖିଲା ବିଶ୍ୱ ନିୟନ୍ତା ନାରାୟଣ ପାଦ ତଳେ ମୁଣ୍ଡିଆ ମାରୁଛି। କହିଲା ରେ, ସମସ୍ତେ ଦେଖୁଛନ୍ତି କାହାକୁ? ଚାହା ଚାହାରେ ମନ, ଅନା ଅନାରେ ମନ। ଇରେ ସେ କିଏ? ରଙ୍ଗ ଜାମୁ ଡାଳିଆକୁ ଚାହା, ଏ ଅନା,
ମନ ଅନାରେ ମନ,
ଏ ରଙ୍ଗ ଜାମୁ ଇରେ ଡାଳିଆକୁ ଚାହା।
ମନ।
ଆରେ ସୁନ୍ଦର ଦର ଦର ଇରେ ହାସ ମଧୁର, ଆହା ସୁନ୍ଦର ସେ ହାସ, ଏ ନନ୍ଦନ ବର, ସେ ନନ୍ଦନ ଫୁଲ ବାଡ଼ିଆକୁ ଚାହା। ଏ ରଙ୍ଗ।
ସମୟ ଯେ ହୁଏ ଅବସାନ, ଇଏ ଗନ୍ତବ୍ୟ ପଥରେ ପରା ଛନ ଛନ ମନ। ଯେ ରଙ୍ଗ ଚାମୁ କାଳିଆ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।